ସମସ୍ତ ପୋଲିଂ ଅଫିସରମାନଙ୍କୁ ମୋର ନମସ୍କାର। ମୁଁ ଗୌରୀଶଙ୍କର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଏକାଡେମୀକୁ। ତ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କର କ'ଣ କାର୍ଯ୍ୟକ୍ରମ ରହିବ ଇଲେକ୍ସନ୍ ପାଇଁ, ସେଇ ବିଷୟରେ ମୁଁ ଆଜି ଏଇ ଭିଡ଼ିଓରେ ଡିସ୍କସନ୍ କରିଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ ଏବଂ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆପଣମାନଙ୍କର କ'ଣ କାର୍ଯ୍ୟକ୍ରମ ରହିବ ଇଲେକ୍ସନ୍ ପାଇଁ। ପ୍ରିଜାଇଡ଼ିଂ ଅଫିସର ଏବଂ ପୋଲିଂ ଅଫିସରମାନଙ୍କର ଟ୍ରେନିଂ କାର୍ଯ୍ୟକ୍ରମ, ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତ ନିର୍ବାଚନ 2022। ପୋଲିଂ ପାର୍ଟି। ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତ ନିର୍ବାଚନ 2022 ପାଇଁ ଗୋଟିଏ ପୋଲିଂ ପାର୍ଟିରେ ଜଣେ ପ୍ରିଜାଇଡ଼ିଂ ଅଫିସର, ପ୍ରଥମ ପୋଲିଂ ଅଫିସର ଓ ଦ୍ୱିତୀୟ ପୋଲିଂ ଅଫିସର ଏବଂ ଜଣେ ହୋମଗାର୍ଡ଼ କିମ୍ବା ପୋଲିସ କନେଷ୍ଟବଳ କିମ୍ବା ଗ୍ରାମରକ୍ଷୀ ରହିବେ। ସମୁଦାୟ ଚାରିଜଣ ଗୋଟିଏ ପାର୍ଟିରେ ରହିବେ। ଆପଣ ପ୍ରିଜାଇଡ଼ିଂ ଅଫିସର, ପ୍ରଥମ ପୋଲିଂ ଅଫିସର ଭାବେ ନିଯୁକ୍ତି ପାଇଲା ପରେ ନିର୍ବାଚନରେ ଆପଣଙ୍କ କାର୍ଯ୍ୟ ଓ ଦାୟିତ୍ୱ ସମ୍ବନ୍ଧରେ ଟ୍ରେନିଂ ଗ୍ରହଣ କରିବେ। ଯେଉଁଦିନ ପୋଲିଂ ପାର୍ଟି ଭୋଟ ଗ୍ରହଣ କେନ୍ଦ୍ରକୁ ଯିବେ, ସେଦିନ ଆପଣମାନେ ଶୃଙ୍ଖଳାର ସହିତ ନିର୍ବାଚନ କାଉଣ୍ଟର ଗୁଡ଼ିକରୁ ସମସ୍ତ ନିର୍ବାଚନ ସରଞ୍ଜାମ ନେବେ, ଯଥା ବାଲାଟ ପେପର, ବାଲାଟ ବାକ୍ସ, ଟ୍ରଙ୍କ, ଭୋଟର ତାଲିକା ଇତ୍ୟାଦି। ଆପଣମାନେ ପ୍ରଥମ ଆଟେଣ୍ଡାନ୍ସ କାଉଣ୍ଟରକୁ ଯିବେ ଏବଂ ସେଠି ସିଗ୍ନେଚର ଓ ମୋବାଇଲ ନମ୍ବର ଦେଇ ନିର୍ବାଚନ ସରଞ୍ଜାମ ଗ୍ରହଣ କରିବେ। ନିର୍ବାଚନ ସରଞ୍ଜାମ ଗୁଡ଼ିକ ମଧ୍ୟରୁ ଭୋଟର ତାଲିକା, ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନଙ୍କ ତାଲିକା, ଅର୍ଥାତ୍ ୱାର୍ଡ଼ ମେମ୍ବର ପାଇଁ ଫର୍ମ ନମ୍ବର 5, ସରପଞ୍ଚ ପାଇଁ ଫର୍ମ ନମ୍ବର 5, ପଞ୍ଚାୟତ ସମିତି ସଭ୍ୟ ପାଇଁ ଫର୍ମ ନମ୍ବର 8 ଏବଂ 9 ଏବଂ ଜିଲ୍ଲା ପରିଷଦ ସଭ୍ୟ ପାଇଁ ଫର୍ମ ନମ୍ବର 8 ଏବଂ ଜିଲ୍ଲା ପରିଷଦ ବାଲାଟ ପେପର। ଯେଉଁ ଜିଲ୍ଲା ପରିଷଦ ମଣ୍ଡଳୀ କିମ୍ବା ଗ୍ରାମ ପଞ୍ଚାୟତରେ ଭୋଟ ଗ୍ରହଣ କେନ୍ଦ୍ର ନମ୍ବର, ୱାର୍ଡ଼ ନମ୍ବରକୁ ଯାଉଛନ୍ତି, ସେହି ଭୋଟ ଗ୍ରହଣ କେନ୍ଦ୍ରର ନମ୍ବର ଓ ୱାର୍ଡ଼ ନମ୍ବର ପାଇଁ ନେଉଛନ୍ତି କି ନାହିଁ, ସତର୍କତାମୂଳକ ଭାବେ ଯାଞ୍ଚ କରି ସାଙ୍ଗରେ ଧରି ଯିବେ। ଭୋଟ ଗ୍ରହଣ କେନ୍ଦ୍ରଠାରେ ପହଞ୍ଚିବା ପରେ ପ୍ରିଜାଇଡ଼ିଂ ଅଫିସର ଓ ଅନ୍ୟମାନଙ୍କର କାର୍ଯ୍ୟ। ଭୋଟ ଗ୍ରହଣ କେନ୍ଦ୍ର ପରିସରକୁ ପରିଦର୍ଶନ କରିବେ। ଭୋଟ ଗ୍ରହଣ ନିମନ୍ତେ ସିଟିଂ ଆରେଞ୍ଜମେଣ୍ଟ କରିବେ। ଭୋଟିଂ କମ୍ପାର୍ଟମେଣ୍ଟ ତିଆରି କରିବେ। ଭୋଟରଙ୍କ ପ୍ରବେଶ ଓ ପ୍ରସ୍ଥାନ ନିମନ୍ତେ ଆବଶ୍ୟକ ବ୍ୟବସ୍ଥା କରିବେ। 100 ମିଟର ଦୂରତାର ଭୋଟ ଗ୍ରହଣ କେନ୍ଦ୍ରର ପରିସର ଚିହ୍ନଟ କରିବେ। ମାନୁଆଲରେ ଥିବା ନିର୍ବାଚନ କମିଶନଙ୍କ ଚିଠି ନମ୍ବର 4327 ତା 1/1/2001 ଅନୁଯାୟୀ ଭୋଟ କାଗଜ ପ୍ରସ୍ତୁତ କରିବେ। ସମସ୍ତ ନିର୍ବାଚନ ସରଞ୍ଜାମ ଯଥା ବାଲାଟ ପେପର, ବାଲାଟ ବାକ୍ସ, ଇଣ୍ଡେଲେବୁଲ୍ ଇଙ୍କ, ଭୋଟର ତାଲିକା ତିନି କିତା, ମେଟାଲ ସିଲ୍ ଓ ଲାଖକାଠି, distinguish mark seal, cross mark rubber stamp, presiding officer rubber seal, rejection seal ଓ ଷ୍ଟାମ୍ପ ପେଡ୍ ଫର୍ମ ଓ ଏନଭଲପ୍ ଇତ୍ୟାଦି। ଇଣ୍ଡେଲେବୁଲ୍ କାଳିକୁ ଭଲ ଭାବରେ ପରୀକ୍ଷା କରିବେ, କାରଣ ବହୁତ ସମୟରେ ଶୁଖି ଯାଇଥିବା ବା କାଳି ଢାଳି ହୋଇଯାଇଥିବା ଇଣ୍ଡେଲେବୁଲ୍ କାଳି ବୁଥରେ ବ୍ୟବହାର କରିବା ବେଳେ ବିଶେଷ ସାବଧାନତା ଅବଲମ୍ବନ କରିବେ। ଏହା ଦିଆଯାଇଥିବା ଚିହ୍ନ ଡବାରେ ବାଲି ପୁରାଇ ତା ମଧ୍ୟରେ ଶିଶିଟିକୁ ପୋତି ରଖିବେ। ବାଲାଟ ପେପର ପ୍ରସ୍ତୁତି ସମ୍ବନ୍ଧେ ୱାର୍ଡ଼ ମେମ୍ବର, ସରପଞ୍ଚ ଏବଂ ପଞ୍ଚାୟତ ସମିତି ସଭ୍ୟଙ୍କ ନିର୍ବାଚନ ପାଇଁ 10 ଗୋଟି ପୃଥକ ପୃଥକ ସଂକେତ ଥାଇ ଭିନ୍ନ ଭିନ୍ନ ରଙ୍ଗର ବାଲାଟ ପେପର ଦିଆଯାଉଛି, ଯଥା ସରପଞ୍ଚ ପାଇଁ ପିଙ୍କ, ୱାର୍ଡ଼ ମେମ୍ବର ପାଇଁ ୟେଲୋ, ପଞ୍ଚାୟତ ସମିତି ସଭ୍ୟ ପାଇଁ ବ୍ଲୁ ଏବଂ ଜିଲ୍ଲା ପରିଷଦ ସଭ୍ୟ ପାଇଁ ହ୍ୱାଇଟ୍ ରଙ୍ଗର ବାଲାଟ ପେପର ଦିଆଯାଇଛି। କେତେକ ପଦବୀ ପାଇଁ ପ୍ରାର୍ଥୀମାନଙ୍କ ସଂଖ୍ୟା ବାଲାଟ ପେପରରେ ଥିବା ସଂକେତ 10 ଅପେକ୍ଷା କମ୍ ଅଛି। ତେଣୁ ଯେତିକି ଆବଶ୍ୟକ ପ୍ରାର୍ଥୀ ଥିବେ, ବାଲାଟ ପେପରରେ ଥିବା ସଂକେତମାନଙ୍କରୁ ଉପରୁ ତଳକୁ ସେମାନଙ୍କ କ୍ରମାନ୍ୱୟରେ ଯେତିକି ସଂକେତ ଉକ୍ତ ପ୍ରାର୍ଥୀମାନଙ୍କୁ ପ୍ରଦାନ କରାଯିବ ଏବଂ ଅବଶିଷ୍ଟ ସଂକେତମାନ ଫାଜଲ ରହିଯିବ। ଅର୍ଥାତ୍ ଯଦି କୌଣସି ପଦବୀ ପାଇଁ ଚାରିଜଣ ପ୍ରାର୍ଥୀ ଅଛନ୍ତି, ତେବେ ବାଲାଟ ପେପର 5ରୁ 10 ଯାଏଁ ସଂକେତମାନ ଫାଜଲ ରହିବ। ତେଣୁ ବାଲାଟ ପେପରଟିକୁ 7 ନମ୍ବର ତଳେ ଥିବା ଗାର ଉପରେ ସମାନ୍ତରାଳ ଭାବେ ଭିତର ପଟୁ 4 ନମ୍ବର ସଂକେତ ତଳେ ଥିବା ଗାର ପର୍ଯ୍ୟନ୍ତ ଭାଙ୍ଗି ଦିଆଯାଇ ବନ୍ଦ କରିଦିଆଯିବ। ତାପରେ ପ୍ରତ୍ୟେକ ବାଲାଟ ପେପରର ପଛପଟ right hand corner distinguish mark seal ମାରିବେ। ଏ ପ୍ରକାର ବାଲାଟ ପେପର ପ୍ରଥମ ପୋଲିଂ ଅଫିସର ଦ୍ୱିତୀୟ ପୋଲିଂ ଅଫିସରଙ୍କୁ ଦେବେ। ଦ୍ୱିତୀୟ ପୋଲିଂ ଅଫିସର କେଉଁ ବାଲାଟ ପେପରର କେଉଁ ପଦବୀ ପାଇଁ ଉଦ୍ଦିଷ୍ଟ, ସେ କଥା ବୁଝାଇବେ ଏବଂ ବାଲାଟ ପେପରକୁ ଦୁଇଥର ଭାଙ୍ଗିଦେବେ। ଅର୍ଥାତ୍ ପ୍ରଥମେ ବାଲାଟ ପେପରକୁ ଭର୍ଟିକାଲି ଏବଂ ପରେ ହରାଇଜଣ୍ଟାଲି ଭାଙ୍ଗିବେ ଓ ଏହି ଭାଙ୍ଗ ଦୁଇଟି ଖୋଲି ଭୋଟରଙ୍କୁ ହସ୍ତାନ୍ତର କରିବେ, ଯେପରି ବାଲାଟ ପେପର ପଛପଟରେ ଲଗାଯାଇଥିବା ଡିଷ୍ଟିଂଗୁଇସ୍ ମାର୍କଟିର ଛାପ ପରିଷ୍କାର ଭାବରେ ଦେଖାଯାଉଥିବ। ଭୋଟ ଗ୍ରହଣ ଦିନ କେଉଁ ଅଫିସର ପାଖରେ କେଉଁ ଜିନିଷ ରହିବ, ଏଇଟା ଦେଖିବା। ଭୋଟ ଗ୍ରହଣ ସମୟ ହେଉଛି ସକାଳ 7 ଘଟିକା ଠାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ। ସେଇ 1 ଘଟିକା ପର୍ଯ୍ୟନ୍ତ ଯେଉଁମାନଙ୍କ ଭିତରକୁ ପଳେଇ ଆସିଥିବେ, ସେମାନଙ୍କୁ କ'ଣ କରାଯିବ ଦେଖିବା ଏଠି। ପ୍ରିଜାଇଡ଼ିଂ ଅଫିସର ବାଲାଟ ବାକ୍ସ, ଭୋଟର ତାଲିକା ଓ ବାଲାଟ ପେପର। ପ୍ରିଜାଇଡ଼ିଂ ଅଫିସରଙ୍କ ପାଖରେ ତାହେଲେ ରହିଲା ବାଲାଟ ବାକ୍ସ ରହିଲା, ଭୋଟର ତାଲିକା ରହିଲା ଓ ବାଲାଟ ପେପର ରହିଲା।
ପ୍ରଥମ ପୋଲିଂ ଅଫିସରଙ୍କ ପାଖରେ ରହିଲା ମାର୍କ କପି, ଭୋଟର ତାଲିକା, ପ୍ରସ୍ତୁତ ହୋଇଥିବା ବାଲାଟ ପେପର। ଦ୍ୱିତୀୟ ପୋଲିଂ ଅଫିସରଙ୍କ ପାଖରେ ରହିଲା ହେଉଛି ଇଣ୍ଡେଲେବୁଲ୍ କାଳି, ଦୁଇଟି କ୍ରସ୍ ରବର ସିଲ୍ ଓ ଷ୍ଟାମ୍ପ। ଏବେ ଦେଖିବା ଭୋଟ ଗ୍ରହଣ ପ୍ରକ୍ରିୟା ଓ ପ୍ରିଜାଇଡ଼ିଂ ଅଫିସରଙ୍କର ଦାୟିତ୍ୱ କ'ଣ। ଭୋଟ ଗ୍ରହଣର ଅନ୍ୟୁନ ଏକ ଘଣ୍ଟା ପୂର୍ବରୁ, ଅର୍ଥାତ୍ ସକାଳ 6 ଘଟିକା ବେଳେ ଭୋଟ ଗ୍ରହଣ କେନ୍ଦ୍ରରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନଙ୍କର ନାମ ଓ ସଂକେତ ତାଲିକା, ଅର୍ଥାତ୍ ୱାର୍ଡ଼ ମେମ୍ବର ଓ ସରପଞ୍ଚ ପାଇଁ ଫର୍ମ ନମ୍ବର 5 ଓ ସମିତି ସଭ୍ୟ ପାଇଁ ଫର୍ମ ନମ୍ବର 8 ଓ 9, ଜିଲ୍ଲା ପରିଷଦ ସଭ୍ୟ ପାଇଁ ଫର୍ମ ନମ୍ବର 8, ଭୋଟର ତାଲିକାର ଏକ ନକଲ, ଭୋଟ କେନ୍ଦ୍ରର ସୀମା ଓ ଭୋଟର ଗ୍ରହଣ ତାରିଖ ଓ ସମୟ ଥିବା ନୋଟିସ୍ ପ୍ରକାଶନ କରନ୍ତୁ। ପୋଲିଂ ଏଜେଣ୍ଟମାନଙ୍କୁ ଭୋଟ ଗ୍ରହଣ ଆରମ୍ଭ ହେବା 15 ମିନିଟ୍ ପୂର୍ବରୁ ପ୍ରିଜାଇଡ଼ିଂ ଅଫିସର ଛାଡ଼ିବେ। ଉପସ୍ଥିତ ଥିବା ପ୍ରାର୍ଥୀ କିମ୍ବା ପୋଲିଂ ଏଜେଣ୍ଟ ଭୋଟ ବାକ୍ସ ଶୂନ୍ୟ ଥିବା ଦେଖାଇଦେବେ। ତାପରେ ଭୋଟ ବାକ୍ସଟିକୁ ତାର ଓ ଜଉମୁଦ ଦ୍ୱାରା ସିଲ୍ କରିବେ, ଯେପରି ଭୋଟ ବାକ୍ସରୁ ଅନ୍ୟଥା ଭୋଟ କାଗଜ ବାହାର କରାଯାଇପାରିବ ନାହିଁ। ପ୍ରଥମ ପୋଲିଂ ଅଫିସରଙ୍କର କାର୍ଯ୍ୟ କ'ଣ ଦେଖିବା। ମାର୍କ କପି ଭୋଟର ତାଲିକାରୁ ଭୋଟରଙ୍କ ନାମ ଯାଞ୍ଚ କରି ପୁରୁଷ କ୍ଷେତ୍ରରେ ଏବଂ ସ୍ତ୍ରୀ କ୍ଷେତ୍ରରେ ନାମ ତଳେ ଗାର ଦେବେ। ବାଲାଟ ପେପରର କାଉଣ୍ଟର ଫଏଲରେ ଭୋଟରଙ୍କ ଦସ୍ତଖତ କିମ୍ବା ଟିପ ଚିହ୍ନ ଦେବେ। ଏହାପରେ ଚାରି ଗୋଟି ରଙ୍ଗର ବାଲାଟ ପେପର ଦ୍ୱିତୀୟ ପୋଲିଂ ଅଫିସରଙ୍କୁ ଦେବେ। ଦ୍ୱିତୀୟ ପୋଲିଂ ଅଫିସରଙ୍କର କାର୍ଯ୍ୟ କ'ଣ? ଭୋଟ ଦେବାକୁ ଆସିଥିବା ଭୋଟରଙ୍କ ବାମ ହାତର ବିଶ ଆଙ୍ଗୁଠିରେ ଇଣ୍ଡେଲେବୁଲ୍ କାଳି ଲଗାଇବେ। ଚାରି ଗୋଟି ରଙ୍ଗର ବାଲାଟ ପେପରକୁ ଗୋଟିକ ପରେ ଗୋଟିଏ ନିୟମାନୁଯାୟୀ ଦୁଇଥର ଭାଙ୍ଗି, ଅର୍ଥାତ୍ ପ୍ରଥମେ ବାଲାଟ ପେପରକୁ ଭର୍ଟିକାଲି ଓ ପରେ ହରାଇଜଣ୍ଟାଲି ଭାଙ୍ଗି ଓ ଖୋଲି ଭୋଟରଙ୍କୁ ଦେବେ, ଯେପରି ଗୋଟିଏ ବାଲାଟ ପେପରରେ ଭୋଟ ଦେଇ ବାକ୍ସରେ ଭର୍ତ୍ତି କରିବେ ଏବଂ ଅନ୍ୟଟି ନେବେ। ବାଲାଟ ପେପର ଏହି କ୍ରମରେ ଦିଆଯିବ: ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ। କ୍ରସ୍ ରବର ସିଲ୍ରେ କାଳି ଲଗାଇ ଭୋଟରଙ୍କୁ ଦେବେ। ଦେନ୍ ନେକ୍ସଟ, ଇଣ୍ଡେଲେବୁଲ୍ କାଳି କିପରି ଲଗାଇବେ? ଯଦି ଭୋଟରଙ୍କ ନାମ ବାମ ବିଶ ଆଙ୍ଗୁଳି ନଥିବ, ତେବେ ତା ପାଖ ଆଙ୍ଗୁଳିରେ କାଳି ଦିଆଯିବ। ଯଦି ବାମ ହାତରେ ମୋଟେ ଆଙ୍ଗୁଳି ନଥାଏ, ତେବେ ଡାହାଣ ହାତରେ କାଳି ଦିଆଯିବ। ଯଦି ଡାହାଣ ହାତରେ ଆଙ୍ଗୁଳି ନଥାଏ, ବାମ କହୁଣୀରେ, ଯଦି ବାମ କହୁଣୀ ନଥାଏ, ତେବେ ଡାହାଣ କହୁଣୀରେ ଚିହ୍ନ ଦିଆଯିବ। ବୁଝିହେଲା? ଯଦି ଭୋଟରଙ୍କ ବାମ ବିଶ ଆଙ୍ଗୁଳି ନଥିବ, ତେବେ ତା ପାଖ ଆଙ୍ଗୁଳିରେ କାଳି ଦିଆଯିବ। ଯଦି ବାମ ହାତରେ ମୋଟେ ଆଙ୍ଗୁଳି ନଥାଏ, ତେବେ ଡାହାଣ ହାତରେ କାଳି ଦିଆଯିବ। ଯଦି ଡାହାଣ ହାତରେ ଆଙ୍ଗୁଳି ନଥାଏ, ବାମ କହୁଣୀରେ, ଯଦି ବାମ କହୁଣୀ ନଥାଏ, ତେବେ ଡାହାଣ କହୁଣୀରେ ଚିହ୍ନ ଦିଆଯିବ। ଭୋଟ ଗ୍ରହଣ କେନ୍ଦ୍ର ଭିତରକୁ କେଉଁମାନେ ପ୍ରବେଶ କରିପାରିବେ? ପୋଲିଂ ଷ୍ଟାଫ୍, ପୋଲିଂ ଏଜେଣ୍ଟ, ପ୍ରାର୍ଥୀ, ଅନ୍ଧ ବା ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କର ସାଥୀ, ନିର୍ବାଚନ କମିଶନରଙ୍କ ଦ୍ୱାରା ନିଯୁକ୍ତ ଅଫିସର, ନିର୍ବାଚନ ଅଧିକାରୀ କିମ୍ବା ସେକ୍ଟର ଅଫିସର। କୌଣସି ବ୍ୟକ୍ତି ଭୋଟ ଗ୍ରହଣ କେନ୍ଦ୍ରକୁ ଆସି ଯଦି ଭୋଟ ନ ଦେଇ ଯାଆନ୍ତି, ତେବେ ସେ ପୁନର୍ବାର ଭୋଟ ଦେଇପାରିବେ ନାହିଁ। ଦେବା ସମୟରେ ଯଦି କୌଣସି କାରଣରୁ ବାଲାଟ ପେପର ଖରାପ ହୋଇଯାଏ, ତାହେଲେ ଭୋଟର ଜଣକ ଉକ୍ତ ବାଲାଟ ପେପରକୁ ପ୍ରିଜାଇଡ଼ିଂ ଅଫିସରଙ୍କ ଦ୍ୱାରା ରଦ୍ଦ କରାଇ ନୂତନ ବାଲାଟ ପେପର ନେଇପାରିବେ। ଅନ୍ଧ ଓ ଶାରୀରିକ ଅକ୍ଷମ ଭୋଟରଙ୍କ ପାଇଁ ଭୋଟ ଦେବା ବ୍ୟବସ୍ଥା। ପ୍ରିଜାଇଡ଼ିଂ ଅଫିସର ଯଦି ସନ୍ତୁଷ୍ଟ ହୁଅନ୍ତି ଯେ ଭୋଟରଙ୍କୁ ଦେଖାଯାଉ ନାହିଁ ବା ଭୋଟରଟି ଶାରୀରିକ ଅକ୍ଷମ ଅଟନ୍ତି, ତେବେ 18 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ବ୍ୟକ୍ତିଙ୍କୁ ସାଙ୍ଗରେ ନେଇ ଭୋଟ ଦେବା ପାଇଁ ସୁଯୋଗ ଦେବେ। ଏଥିପାଇଁ ସାଙ୍ଗରେ ଯାଉଥିବା ବ୍ୟକ୍ତିଙ୍କ ଠାରୁ ଗୋଟିଏ ଡିକ୍ଲାରେସନ୍ ନେବେ ଯେ ଭୋଟ କାହାକୁ ଦିଆଗଲା ଗୁପ୍ତ ରଖିବେ ଏବଂ ଏହି ଭୋଟରଙ୍କ ବ୍ୟତୀତ ଅନ୍ୟ ଭୋଟରଙ୍କ ସଙ୍ଗେ ଭୋଟ ଗ୍ରହଣ କେନ୍ଦ୍ରକୁ ଯାଇପାରିବେ ନାହିଁ। ଚ୍ୟାଲେଞ୍ଜ ଭୋଟ କ'ଣ? ପ୍ରତିଦ୍ୱନ୍ଦିତା କରୁଥିବା ଯେକୌଣସି ପ୍ରାର୍ଥୀ ଅଥବା ତାଙ୍କର କ୍ଷମତାପ୍ରାପ୍ତ ପୋଲିଂ ଏଜେଣ୍ଟ ଭୋଟରଙ୍କ ଚିହ୍ନଟ ସମ୍ପର୍କରେ ଆପତ୍ତି କରନ୍ତି ଯେ ଭୋଟର ତାଲିକାରେ ଯେଉଁ ବ୍ୟକ୍ତିଙ୍କ ନାମ ରହିଛି, ସେ ବ୍ୟକ୍ତି ଭୋଟ ଦେବାକୁ ଦାବି କରୁଥିବା ବ୍ୟକ୍ତି ନୁହନ୍ତି। ପ୍ରତ୍ୟେକ ଦାବି ପାଇଁ 2 ଟଙ୍କାର ଫିସ୍ ପ୍ରିଜାଇଡ଼ିଂ ଅଫିସରଙ୍କ ନିକଟରେ ଦାଖଲ କରିବାକୁ ହେବ। ପ୍ରିଜାଇଡ଼ିଂ ଅଫିସର ସଂକ୍ଷିପ୍ତ ଭାବରେ ଦାବିର ବିଚାର କରିବେ ଏବଂ ତାଙ୍କର ନିଷ୍ପତ୍ତି ଚୂଡ଼ାନ୍ତ ଅଟେ। ଯଦି ଦାବି ଖାରଜ କରାଯାଏ, ତେବେ ଜମା କରାଯାଇଥିବା 2 ଟଙ୍କା ବାଜ୍ୟାପ୍ତ କରାଯିବ। ଯଦି ଦାବି ଗ୍ରହଣ କରାଯାଏ, ତେବେ ଜମା କରାଯାଇଥିବା ଫିସ୍ ଜମା କରିଥିବା ବ୍ୟକ୍ତିଙ୍କୁ ଫେରସ୍ତ ଦିଆଯିବ। ଯଦି ବାଜ୍ୟାପ୍ତି କରାଯାଏ, ତେବେ ନିର୍ଦ୍ଧାରିତ ଫର୍ମ ନମ୍ବର 5ରେ ଏକ ରସିଦ ଜମା କରିଥିବା ବ୍ୟକ୍ତିଙ୍କୁ ଦିଆଯିବ। ପ୍ରିଜାଇଡ଼ିଂ ଅଫିସରଙ୍କ ଦ୍ୱାରା ସ୍ଲିପ୍ ବଣ୍ଟନ। ଯେଉଁ ଭୋଟରମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ଭୋଟ ଗ୍ରହଣ କେନ୍ଦ୍ରରେ ଉପସ୍ଥିତ ରହିଥିବେ, ସେମାନଙ୍କୁ ଭୋଟ ଦେବାକୁ ଅନୁମତି ଦିଆଯିବ। ଏଥିପାଇଁ ଏକ ଧାଡ଼ି ତିଆରି କରିବେ ଏବଂ ଧାଡ଼ିରେ ଶେଷ ବ୍ୟକ୍ତିଙ୍କ ଠାରୁ କ୍ରମାନ୍ୱୟରେ କାଗଜ ସ୍ଲିପ୍ ବଣ୍ଟନ କରି ଭୋଟ ଦେବାକୁ ଅନୁମତି ପ୍ରଦାନ କରିବେ। ଭୋଟ ପାଇଁ ନିର୍ଦ୍ଧାରିତ ସମୟ ପରେ କୌଣସି ଭୋଟରଙ୍କୁ ଭୋଟ କେନ୍ଦ୍ରରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ଭୋଟ ଗ୍ରହଣ ଶେଷ ପରେ ପ୍ରିଜାଇଡ଼ିଂ ଅଫିସରଙ୍କର ସିଲ୍ କାର୍ଯ୍ୟକ୍ରମ। ଏଇଟା ହେଉଛି ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ଭଲ ଭାବରେ। ଭୋଟ ଗ୍ରହଣ ସମାପ୍ତ ପରେ ପ୍ରିଜାଇଡ଼ିଂ ଅଫିସର ବାଲଟ ବାକ୍ସକୁ ସିଲ୍ କରିବାକୁ ପଦକ୍ଷେପ ନେବେ। ପ୍ରଥମତଃ ଆଡ୍ରେସ୍ ଟ୍ୟାଗ୍ ପୂରଣ କରି ବାଲଟ ବାକ୍ସକୁ ଲାଖ ଦ୍ୱାରା ସିଲ୍ କରିବେ। ତାପରେ ବାଲଟ ବାକ୍ସକୁ କପଡ଼ା ବ୍ୟାଗ୍ ଭିତରେ ଭର୍ତ୍ତି କରିବେ ଏବଂ ବ୍ୟାଗ୍ଟିକୁ ଆଡ୍ରେସ୍ ଟ୍ୟାଗ୍ ଲଗାଇ ବ୍ୟାଗ୍ଟିକୁ ସିଲ୍ କରିବେ। ଏହି ଆଡ୍ରେସ୍ ଟ୍ୟାଗ୍ରେ ପ୍ରିଜାଇଡ଼ିଂ ଅଫିସରଙ୍କ ସିଲ୍ ଓ ଦସ୍ତଖତ ଆଗରୁ ହୋଇଥିବ ଏବଂ ଏଥିରେ ପ୍ରାର୍ଥୀ କିମ୍ବା ଏଜେଣ୍ଟମାନେ ମଧ୍ୟ ସିଲ୍ ଓ ଦସ୍ତଖତ କରିବେ। ପ୍ରିଜାଇଡ଼ିଂ ଅଫିସର ଏହାକୁ ରିସିଭିଂ ସେଣ୍ଟରରେ ଫେରସ୍ତ କରିବେ। Ballot paper account. Ballot paper account form ଚାରି ଗୋଟି ଅଫିସ ପାଇଁ ସ୍ୱତନ୍ତ୍ର ଭାବରେ ଲେଖିବେ, ଯଥାକ୍ରମେ ୱାର୍ଡ଼ ସଭ୍ୟ ସଭ୍ୟାଙ୍କ ପାଇଁ ଫର୍ମ ନମ୍ବର 7ରେ ତିନି କପି, ସରପଞ୍ଚଙ୍କ ପାଇଁ ଫର୍ମ ନମ୍ବର 7ରେ ତିନି କପି, ସମିତି ସଭ୍ୟଙ୍କ ପାଇଁ ଫର୍ମ ନମ୍ବର 12ରେ ତିନି କପି, ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ତିନି କପି ପ୍ରସ୍ତୁତ କରିବେ। ଏକ କପି ଅଲଗା ଅଲଗା ଅଫିସ୍ ପାଇଁ ଏନଭଲପରେ ରଖି ସିଲ୍ କରିବେ। ଦ୍ୱିତୀୟ କପି ନିର୍ବାଚନ ଅଧିକାରୀଙ୍କ ରିସିଭିଂ ସେଣ୍ଟରରେ ଖୋଲା ଭାବେ ଦେବେ। ତୃତୀୟ କପିକୁ ପ୍ରିଜାଇଡ଼ିଂ ଅଫିସର ନିଜେ ଭବିଷ୍ୟତରେ ରେଫରେନ୍ସ ପାଇଁ ରଖିବେ। ବାଲାଟ ପେପର। ବାଲାଟ ପେପର ପାଇଁ ଚାରିଟି ଯାକ ଅଫିସ୍ ଅଲଗା ଅଲଗା ଭାବେ ସିଲ୍ ପକେଟ୍ ପ୍ରସ୍ତୁତ କରିବେ। ଆନ୍ୟୁଜ୍ଡ ବାଲାଟ ପେପର ଅଲଗା ଅଲଗା ଅଫିସ୍ ପାଇଁ ଚାରିଟା ପ୍ୟାକେଟ୍ କରିବେ, ଯଥା ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ। ସରପ୍ଲସ୍ ବ୍ୟାଲଟ୍ ପେପର, ଏହା ମଧ୍ୟ ଅଲଗା ଅଲଗା ଅଫିସ୍ ପାଇଁ ଚାରିଟା ପ୍ୟାକେଟ୍ କରିବେ, ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ। କାଉଣ୍ଟର ଫଏଲ୍। କାଉଣ୍ଟର ଫଏଲ୍ ଚାରିଟା ଯାକ ଅଫିସ୍ ପାଇଁ, ଅର୍ଥାତ୍ ୱାର୍ଡ଼ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପାଇଁ ଏକାଠି କରି ଗୋଟିଏ ବଡ଼ ଏନଭଲପରେ ସିଲ୍ ରଖିବେ, ଯେଉଁଟାକି for any other paper that SEC or election officer has directed to keep ପାଇଁ ଉଦ୍ଦିଷ୍ଟ ଏକ ପକେଟ୍। ମାର୍କ କପି ଭୋଟର ତାଲିକା, ଏହି ଏନଭଲପରେ ମାର୍କ କପି ଭୋଟର ତାଲିକା ସିଲ୍ କରି ରଖିବେ ଏକ ପକେଟ୍। ଦ୍ୱିତୀୟ କପି ଭୋଟର ତାଲିକା, ଯାହାକି ପ୍ରିଜାଇଡ଼ିଂ ଅଫିସରଙ୍କ ପାଖରେ ଅଛି, ଏହି ଏନଭଲପରେ ସିଲ୍ କରି ରଖିବେ ଏକ ପ୍ୟାକେଟ୍। ଫର୍ ଚ୍ୟାଲେଞ୍ଜ ଭୋଟ୍ସ, ଏହି ପ୍ୟାକେଟ୍ ଗୁଡ଼ିକରେ ଅଲଗା ଅଲଗା ଅଫିସ୍ ପାଇଁ ସ୍ୱତନ୍ତ୍ର ପ୍ୟାକେଟ୍ କରି ରଖିବେ ଚାରି packet. For blind and companion votes ଏକ packet. For appointment letter of polling agent ଏକ packet. For receipt book of forfeited case ଏକ packet. For presiding officer special report or diary ଏକ packet. Receipt for deposit of challenge fee ଗୋଟେ ବହି। ତ ଠିକ୍ ଅଛି, ତ ଆପଣମାନଙ୍କୁ ମୁଁ ଆଜି କହିଲି ଆପଣମାନଙ୍କର ସବୁ କାର୍ଯ୍ୟ କ'ଣ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋର ଏହି ଏଜୁକେସନାଲ୍ ଏକାଡେମୀ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।